ଏବେ ଚାଲନ୍ତୁ ନିଦ ଭାଙ୍ଗିବା। କ'ଣ କହିଲେ? କୁମ୍ଭକର୍ଣ୍ଣଙ୍କର ନାମ। କୁମ୍ଭକର୍ଣ୍ଣର ନିଦ ଭାଙ୍ଗିକି ଲାଭ କ'ଣ? ଆମେ ଆଜି ଅଚିନ୍ତା ନିଦରେ ଶୋଇଥିବା ଲୋକର ନିଦ ଭାଙ୍ଗିବା। ନାଇଁ ନାଇଁ ଭାଇ, ଯାହା କରୁଛ କର, ସେମିତିଆ କରନି। ଦେଖୁଛ, ଆଜିକାଲିକା ଟେନସନିଆ ଯୁଗର ନିଦ ଟିକେ ହବା ଯୋଉ କଷ୍ଟ, ଆଉ ନା ତମ ଆଡ଼େ ସେଗୁଡ଼ା ହଉନଥବ, ଆମ ଆଡ଼େ କିନ୍ତୁ ଜବର ନିଦ। ନିଦ ମାନେ ଦେଖ ଦେଖ, ଏଠି ଖଟ ଉପରେ ଯେମିତି ନିଦ, ସପ ଉପରେ ବି ସେମିତି ନିଦ, ଆଉ ହାଜତ ଭିତରେ ଓ ତାଠୁ ଆହୁରି ହେଭି ଡୋଜର ନିଦ। ଇଲ ବୋଉ, ହାଜତ କୁଆଡୁ ଆଇଲା ମଲା? ଇଏ ପା ଥାନା, ପୁଣି ବାଲେଶ୍ୱର ସ୍ୱର ଅବକାରୀ ଥାନା। କହିରେ ନାରଣ, ଆଲୋ ଇଆଡ଼େ କ'ଣ ଅବକାରୀ ବାସନା ବାଜି ଯାଇଛି କି? ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ, ଯିଏ ଏଠି ଖଟ ଉପରେ ଶୋଇଛନ୍ତି ସିଏ ଏଠି କାଳେ ଥାନା ଜଗିଛନ୍ତି, ମାନେ ଥାନା ବାବୁ ଅନ୍ ନାଇଟ୍ ଡ୍ୟୁଟି। ଏ ଭାଇ, ଆଲୋ ଇଏ ଡ୍ୟୁଟି କରୁଛନ୍ତି ନା ଡ୍ରିମ୍ ଦେଖୁଛନ୍ତି ବା?
ସପନ ବିଳାସୀ ତମେ ମିଳନ ପିଆସୀ ମଧୁମଳୟ।
ଆଲୋ, ଏମିତିଆ ଦାୟିତ୍ୱବାନ ପୋଲିସ ଅବକାରୀ ବିଭାଗରେ ରହିଲେ ମଦୁଆ ଜଣକର ପୁରା ଲାଲେ ଲାଲ ମଲା। ଖାଲି କ'ଣ ସେତିକି କି? ଆହୁରି ଦେଖୁନାହାନ୍ତି ପୋଲିସ ବାବୁଙ୍କର ଦାୟିତ୍ୱ ଜ୍ଞାନ। ଲକଅପ୍ ଚାବିଟା ପୁଣି କୋଉଠି ଥୁଆ ହେଇଛି? ଏ ବୋଉ, ମାନେ ଟେବୁଲ ଉପରେ। ବାବା, କି ଚମତ୍କାର! ସତରେ ଆଜ୍ଞା, ଦାୟିତ୍ୱ ସବଜେକ୍ଟରେ ୟାଙ୍କୁ ହିଁ 100ରୁ 100 ମାର୍କ ଦବା କଥା। ରାଣରେ ଭାଇ, ଏଇନେ ଯଦି କିଏ ଆସିକି ଏଠୁ ଚାବିଟା ନେଇକି ସେପଟେ ଲକଅପ୍ ଫିଟେଇକି ଆସାମୀକୁ ଖସେଇ ଦବ, ତାହେଲେ ବି ବାବୁ ଜାଣିପାରିବେନି ମ। ହେ ପ୍ରଭୁ, ଆଲୋ ଏମିତିଆ ଜାଗାରେ ଡ୍ୟୁଟି କରିକି ୟାଙ୍କୁ ନିଦ ଆଉଛି କେମିତି ହୋ? କି କଥାରେ କେମିତି ଆସୁଛି ମାନେ ଦେଖୁଛ, ଘାଇଁ ଘାଇଁ କରିକି ପଙ୍ଖା ବୁଲୁଛି, ଖଟ ପଡ଼ିଛି, ଆଉ ବାବୁ ଶୋଇଲେ, ସାର୍ଟ ଫାଟ ଖୋଲିକି ଶୋଇଛନ୍ତି। ଆଉ ରାଣରେ ଭାଇ, ୟାକୁ କହନ୍ତି ଅଚିନ୍ତା ନିଦ। ଆଉ ଦେଖୁନ, ଆସାମୀ ବି ତାର ଶୋଇଛି ହାଜତ ଭିତରେ, ତେଣୁ ୟାଙ୍କର ଆଉ କାମ କ'ଣ ଯେ? ନା ନା ଆଜ୍ଞା, ଏମିତି ନିଦ ନିହାତି ଭାଙ୍ଗିବାକୁ ପଡ଼ିବ ନା ଆଉ।
ଶୋଇଛ ନା? ଶୋଇଛ ନା?
କିଏ ଶୋଇଛି?
ଜାମ, ତମେ ତାଙ୍କ ନିଦ ଭାଙ୍ଗିବ କ'ଣ? ସିଏ ତ ଓଲଟି କହିଲେଣି କିଏ ଶୋଇଛି।
କିଏ ଶୋଇଛି? କିଏ ଶୋଇଛି?
ଏ, ଆଲୋ ଆପଣ ବା ଶୋଇଥିଲେ।
ଶୋଇଛନ୍ତି, ଆଉ ଗୋଟେ ଆସାମୀ ଅଛି ହାଜତ। ହେଁ?
ହଁ।
କ'ଣ?
ହଁ, କିସ ହେଲା? ଅସୁବିଧା କିଛି?
ନା ମ, କିସ ଆଉ ହବ ସାରେ? ହାଜତରେ ଆସାମୀ ଥାଉ ଥାଉ ଆପଣ ଥାନା ଖୋଲା ରଖିକି ଶୋଇଛନ୍ତି।
ହଁ, ମୁଁ ଶୋଇନି, କିସ ହେଲା? ଅସୁବିଧା କିଛି ଅଛି?
ଆମ ସାର୍, ଅସୁବିଧା ହେଇନି ଯେ, କିନ୍ତୁ ନ ହେଇଥାନ୍ତା ବୋଲି କ'ଣ ଗ୍ୟାରେଣ୍ଟି ଅଛି କହୁନାହାନ୍ତି?
ଇଏ ଲିପୁ, ଏ ଲିପୁ, ତୁ ଗେଟ୍ ତାଲା ପକେଇଥିଲୁ କି?
ଏଇ ଶୁଣ, ଆମ କଥା ଶୁଣିକି ସାର୍ କାହାକୁ ଗୋଟେ ଡାକ ଛାଡ଼ିକି ପଚାରିଲେଣି, ଏ ଲିପୁ, ତୁ ଗେଟ୍ ତାଲା ପକେଇନୁ କି? ହେଇ ମୋ ଲିପୁ ବୋଧେ ସିଆଡୁ କହିଲାଣି, ନା ଖୋଲା ଥିଲା, ଆଉ କିଏ ଆସିବ ବୋଲି। ତାହେଲେ କାଳେ ଆଉ କିଏ ଆସିବ ବୋଲି ଭାଇ ଗେଟ୍ ଖୋଲା ରଖିଦେଇଥିଲେ। ଆଉ ସତରେ ବଡ଼ ବାବୁ ଯେମିତି, ସାନ ବାବୁ ବି ଠିକ୍ ସେମିତି। ହେଲେ ବେଳା ଖରାପ, ସେ ଆଉ କିଏ ଆସିବା ବଦଳରେ ଆମ ସାମ୍ବାଦିକ ଭାଇ ପଶି ଯାଇଛନ୍ତି ଏଇଠି। ସାରେ, ଗେଟ୍ ଖୋଲା ଅଛି, ଆପଣ ଶୋଇଛନ୍ତି, ଆସାମୀ ଯଦି ଖସିକି ପଳେଇଲା?
ଯଦି ଆସାମୀ ଯଦି ପଳେଇଲା?
କିଏ ଆସାମୀ ପଳେଇବ କି?
ଏଠି ହ୍ୟାଣ୍ଡକପ୍ ଚାବି।
ଆସିକି ଲକଅପ୍ କରାହେଇଥିଲା, ମୁଁ ବା ସେଇ ଲକଅପ୍ ପାଖରେ ଅଛି।
ଇଲ ବୋଉ, ଇଏ ତ ଆମକୁ ତୋଡ଼ ଦେଖେଇକି କହିଲେଣି ପଳେଇବ କାହିଁକି, ମୁଁ ପା ଲକଅପ୍ ପାଖରେ ଅଛି।
କିଏ ଆସାମୀ ପଳେଇବ କି?
ଏଠି ହ୍ୟାଣ୍ଡକପ୍ ଚାବି।
ଆସିକି ଲକଅପ୍ କରାହେଇଥିଲା, ମୁଁ ବା ସେଇ ଲକଅପ୍ ପାଖରେ ଅଛି।
ହଁ, ଆପଣ ଅଛନ୍ତି ଯେ, ହେଲେ ଥାଇକି ଯା ନଥାଇକି ବି ସେଇଆ ବା। କିଏ ଆପଣ ବା ଶୋଇଥିଲେ।
ଲକଅପ୍ ଶୋଇଥିଲେ ପା।
ଶୋଇବିନି ଆଉ କେଠି ଯିବି ଆଉ?
ହେଁ?
ଶୋଇବିନି, କେଠି ଯିବି?
ଆଉ ତମେ ଶୋଇଛ?
ହଁ, ମୁଁ ଶୋଇନି, କିଛି ହେଲା, ଅସୁବିଧା କିଛି?
ବୋଉ, ଇଏ ତ ରାଗିଗଲେ।
ଅସୁବିଧା କିଛି?
ରାଗିବେନି?
ନା, ନା, ତମେ ଶୋଇବ ଠିକ।
ତମେ ଗୋଟେ ଲୋକଟାକୁ କଞ୍ଚା ନିଦରୁ ଉଠେଇଦେଲ, ସେ ରାଗିବେନି? ହେଇ ମୋ ସାର୍ କହିଲେଣି ଶୋଇଲି, କିସ ହେଇଗଲା?
ହଁ, ମୁଁ ଶୋଇନି, କିଛି ହେଲା, ଅସୁବିଧା କିଛି ଅଛି?
ନା ମୋ ସାର୍, କିସ ହବ ଆଉ? ହେଲେ ଆପଣ ଏଠି ଶୋଇବାଟା କ'ଣ ଠିକ କି?
ନା ନା, ତମେ ଏବେ ଶୋଇବ ଠିକ?
ହଁ, ମୁଁ ଶୋଇବା ଠିକ।
ତାହେଲେ ଆମେ ରାତି ଅଧିଆ ପଳେଇ ଆସିବାଟା ବୋଧେ ଭୁଲ ଆଉ।